ଝାଡ଼ୁଆପଡ଼ାର୍ ଲୋକନାଥ ବାବା ମନ୍ଦିରର ଯେନ୍ମାନେ ପାର୍ବତୀଙ୍କର୍ କନ୍ୟା ପିତାମାତା ହେଇଛନ୍, ସେ ହେଲେ ରୀତିମୁକ୍ତା ଦାସ ଆର୍ ଦେବାଶିଷ ମହାନ୍ତି। କନ୍ୟା ପିତାମାତା କାଣା କହୁଛନ୍, ସେମାନଙ୍କର ଭାବନା କାଣା ଅଛି ଇ ଝି ବିହା କରବାର୍ ଥି, ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା। ପାର୍ବତୀଙ୍କର ମାତା କେନ୍ତା ଲାଗୁଥିଲେ ଛେ, କେଭୁ ଭାବିଥିଲେ କହନ୍।
ଆକ୍ଚୁଆଲି ମୁଇଁ ବହୁତ ଲକି ଫିଲ୍ କରୁଛେ ନିଜକେ। ମୁଇଁ ବହୁତ ଉତ୍ସାହିତ ଅଛେ, ବହୁତ ଖୁସି ଲାଗୁଛେ। ଆଉ ଏଇଟା ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୋର୍ ବାପା ମା କରିଥିଲେ 2011 ଥି। ଲୋକନାଥ ବାବାକେ ସେ ଜ୍ୱାଇଁ ରୂପରେ ଆଣିଥିଲେ ଆଉ ପାର୍ବତୀ ମାତାକେ ତାଙ୍କର କନ୍ୟା ରୂପରେ ଆଣିଥିଲେ। ସେତେବେଳେ ମୋ ମନେ କେନ ଗୋଟେ କଳ୍ପନା ଆସିଥିଲା କି ଏନ୍ତା ଚାନ୍ସ ମୋତେ ବି ମିଳିତା ବୋଲେ ମୁଇଁ ବି କରିତି। ତ ସେତେବେଳେ ମୁଇଁ ଭାବିଥିଲି, କିନ୍ତୁ ଆଜି ମୋତେ 13 ବର୍ଷ ପରେ ସେଇ ଚାନ୍ସଟା ମିଳିଛି ଆଉ ମୁଁ ନିଜକେ ବହୁତ ଲକି ଫିଲ୍ କରୁଛି।
ଇତାର ଇ ପରମ୍ପରାକେ ଇଟାକେ କେତେ ବୁଝିଛନ୍?
ଆକ୍ଚୁଆଲି ଶୀତଲଷଷ୍ଠୀ ବେଲେ କାଣା ସେମାନେ ଏତେ ଭଲସେ ନାଇଁ ଜାନି, ଏତ୍କି ଜୋରରେ ଧୁମଧାମ ଥି ହେସି ସମ୍ବଲପୁରରେ ବୋଲିକି ସେମାନେ ଶୁଣିଛନ୍, କେବେ ନିଜ ଆଖି ଦେଖି ନାହିଁ। ତ ଏଇଟା ତାଙ୍କର ଲାଗି ବି ଫର୍ଷ୍ଟ ଏକ୍ସପିରିଏନ୍ସ ହେବା। ଆଉ ଡେଫିନେଟଲି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍, ସମସ୍ତେ ଉତ୍ସାହିତ ଅଛନ୍ ବହୁତ ଆସବାର୍ ଲାଗି। ଆଉ ସମସ୍ତେ ମୋ ନଣନ୍ଦ ମାନେ ହଉନ୍, ମୋର୍ ସାଙ୍ଗସାଥି ହଉନ୍ ବା ମୋର୍ ହଜବେଣ୍ଡର ଯେନ୍ ମାନେ ଫ୍ରେଣ୍ଡସ୍ ମାନେ, କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଅଛନ୍, ସମସ୍ତେ ବହୁତ ଖୁସି ଅଛନ୍, ବହୁତ ଏକ୍ସାଇଟେଡ୍ ଅଛନ୍ ସେମାନେ ଆସବାର୍ ଲାଗି। ଆଉ ସେମାନେ ଆସିବେ ବି ଏଥର। ଆଉ ରହିଲା ଶିବ ପାର୍ବତୀ ବାହାଘର କଥା, ଆମର ସିଆଡ଼େ ବି ହେସି, କିନ୍ତୁ ସେଟା ମନ୍ଦିର ଭିତରେ ହେଇଯାଏସି, ସରିଯାଏସି। ଇନ ଯେନ୍ତା ଧୁମଧାମ ହେସି, ଯେନ୍ତା ଆମେ ମାତା ପାର୍ବତୀକେ ଘରକେ ଆନସୁ ବା ମାତା ପିତା ହେଇକି ଆମେ ଯେନ୍ ଖୁସିଟା ପାଇଛୁ, ହେଟା ସେନ ନାଇଁ ହୁଏ। ସେନ ଖାଲି ମନ୍ଦିର ଥି ବିହା କରିଦେସନ୍। ତ ସେଇ ଜିନିଷଟା ଇନ ଦେଖିବେ ସେମାନେ ବି, ତାଙ୍କର ଲାଗି ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ବା ଗୋଟେ ନୂଆ ଏକ୍ସପିରିଏନ୍ସ ହେବା। ବହୁତ ଖୁସି ଅଛନ୍।
ମୁଇଁ ମା ପାର୍ବତୀର ମାମୁଁ ହେମି। ଆଉ ବହୁତ ଖୁସି ଲାଗୁଛି କି ଭଗବାନ ଥରେ ମତେ ଗୋଟେ ମୌକା ଥରେ ଆଉ ଥରେ ଦେଇଛନ୍। ଆଉ ମୁଇଁ ଯାହାବେଳେ ତ ଆମ ଘରେ 6 ନମ୍ବର ଥର ଏଇଟା ହଉଛି। ଆଉ ବାପା ଲାଷ୍ଟ କରିଥିଲେ 2011 ଥି, ବହୁତ ଛୋଟ ଥିଲି। କିନ୍ତୁ ଏଇଥର ମୋର ଇନଭଲଭମେଣ୍ଟଟା ଜାଣିପାରୁଛେ, ଯେହେତୁ ଟିକେ ସବୁ ଜିନିଷରେ କରବାର୍ ଲାଗି ସାହସ ବି ହଉଛେ, ଲୋକମାନଙ୍କର ସବୁ ସହଯୋଗ ବି ହଉଛି, ବହୁତ ଖୁସି ଲାଗୁଛି।
15 ବର୍ଷ 17 ବର୍ଷ ହେଲାଣି ଦେଖି ଆସୁଛୁ, ଏଠି ଆସିକି ବହୁତ ଏନ୍ଜୟ ବି କରୁଛୁ, ବହୁତ ଭଲ ଲାଗେ। ଆଉ ଏଥର ସୌଭାଗ୍ୟ ବିଷୟ ଯେ ଭଗବାନଙ୍କ ଦୟାରୁ ମିଳିଛି କରିବା ପାଇଁ, ତ ବହୁତ ଭଲ ଲାଗୁଛି। ବେସିକାଲି ଦେଖନ୍ତୁ, ଏଇଟା ଗୋଟେ ରିଚୁଆଲ, ଗୋଟେ ମେନଲି ରିଚୁଆଲ୍ସ, ଯୋଉଟା କି ବହୁତ ପୂର୍ବ ମାନେ ବର୍ଷରୁ ଚାଲି ଆସିଛି, ତାକୁ ଆଗକୁ ଆଗକୁ ନବାର ଅଛି। ନିଶ୍ଚିତ ଭାବରେ ଶିବ ପାର୍ବତୀଙ୍କ ମିଳନ ତ ବହୁତ ବଡ, ସବୁଆଡେ ସମଗ୍ର ଦେଶବାସୀ ହୁଏ, ବଟ୍ ଏଠି ଗୋଟେ ଭିନ୍ନ ଭିନ୍ନ ଉପାୟରେ ହୁଏ।